ଯାହା ଖାଉଛ ମତେ ଦେଖଉଛ କଣ?
କଣ ଖାଉଛ? ମାଛ ଭଜା, ବେସରରେ ପାଳୁଅ ଭଜା ହେଇଛି, ବାଇଗଣ ଟମାଟୋ ପୋଡା ଆଉ ଭାତ। ନାଇଁ, ପୋଡା ଚକଡ଼ା ନ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବା ମୋର କାଳିଆ ଭାଇ କେମିତି ଅଣ୍ଡା ଝୋଳ ସହ ପଖାଳ ଭାତ ଏବଂ ଆଳୁ ବାଇଗଣ ଟମାଟୋ ଚକଟା କରିକି ଖାଉଛି।
ଯାଉନ ଟିଭି ଦେଖିବ, ସେଟା ମାଡ଼ ଗୋଡ଼ ହଉଛି। ମେଟିଆ ମଗେଇଲା ମୋର ତ କେହି ଦେଖୁନାହାନ୍ତି। ଆସ ମଗେଇକି ଯାଉନ ଦେଖ ମଗେଇବି।
ଦେଖୁନୁ କି ଯାଇକି ଦେଖୁନୁ।
ହେଇଗଲା ତ ସଞ୍ଜୟ।
ହେଇଗଲା, ଆସି ତ ସନ୍ଧ୍ୟାବେଳେ ଦେଖିବ, ନହେଲେ ପାଖ ଦରକାର ତୁ ଦେଖ।
ଖାଇବ।
ଖାଇବ।
ଯେ ଟମାଟୋ ଖାଇବୁନୁ?
ସବୁ ଦହି ସାରିକି ଆଇଁଷରେ।
ଆଇଁଷ ମୁଁ କଣ ଖାଇବିନି? ମୁଁ କଣ ଆଇଁଷ କଲି? କଣ ଆଇଁଷ କଲି?
ଅଣ୍ଡା।
ଯାହା ଖାଉଛ ମତେ ଦେଖଉଛ କଣ?
କଣ ଖାଉଛ? ମାଛ ଭଜା, ବେସରରେ ପାଳୁଅ ଭଜା ହେଇଛି, ବାଇଗଣ ଟମାଟୋ ପୋଡା ଆଉ ଭାତ। ନାଇଁ, ପୋଡା ଚକଡ଼ା ନ। ଦାଦା, ଅଣ୍ଡା ଭିତରେ କେଶର ଅଛି? ଓ ଦାଦା, ଓ ଶୁଭୁନି? ଅଣ୍ଡା ଭିତରେ କେଶର ଅଛି?
ଆଗ କୁକୁଡ଼ା ହେଇଥିଲା ନା ଆଗ ଅଣ୍ଡା ହେଇଥିଲା?
ହଁ, ଆଗ କଣ ହେଇଥିଲା?
ଅଣ୍ଡା ଖାଇଲା ଆଗରୁ ଆଗ ପ୍ରଶ୍ନର ଉତ୍ତର।
କୁକୁଡ଼ା ଆଗ ହେଇଥିଲା ନା ଅଣ୍ଡା ଆଗ ହେଇଥିଲା?
ମାନେ ଉତ୍ତରଟା ଦଉନ କଣ? ଆମେ କଣ ଅପେକ୍ଷା ଦୂର ହବୁ ନା କଣ?
କୁକୁଡ଼ା ହେଇଥିଲା।
ଆଗ ଯଦି କୁକୁଡ଼ା ହେଇଥିଲା, ତାହେଲେ ଅଣ୍ଡାଟା କୁକୁଡ଼ାଟା କେମିତି ଆଇଲା?
ଆଗ ଯଦି ଅଣ୍ଡା ହେଇଥିଲା, ଅଣ୍ଡା କୋଉଠୁ ଆଇଲା?
ଅଣ୍ଡା କୋଉଠୁ ଆଇଲା?
ହଁ, ଏଇ ସତରେ କି? ଅଣ୍ଡା କୋଉଠୁ ଆଇଲା? ଯଦି କୁକୁଡ଼ା ଆଗ ଆଇଲା।
ମଣିଷ କୋଉଠୁ ଆଇଲା? ସବୁଠାରୁ
ମଣିଷ କୋଉଠୁ ଆଇଲା? ଆଦିମାନବର ମଣିଷ ଆଇଲା।
ଆଦିମାନବଟା କୋଉଠୁ ଆଇଲା?
ଆଗ କୁକୁଡ଼ା ହେଇଥିଲା କି ଆଉ ଅଣ୍ଡା ହେଇଥିଲା?
ଆଦିମାନବ ସେପଟେ ବଡ ମଣିଷ ଜାଣିପାରୁନୁ।
ଉପରୁ ଏତେ ଉପରୁ ପଇଲା, ସେ ମରିଯିବା କଥା। ଆମେ ଛାତ ଉପରୁ ପଇଲା, ଶେଷ ହେଇଯାଉଛେ।
ସେ ମରିଯିବା କଥା, ଅଣ୍ଡାଟା ଫାଟିଯିବା କଥା। ଅଣ୍ଡାଟା କେମିତି ଫାଟିଲା?
ଆଉ ତୁ ଯାଉନୁ ଭାତ ଖାଇବୁ, ବାଜୁ ବାଜୁ ହଉଛୁ।
ରାସ୍ତାରେ ପଇଲା ତ।
ତୁ ଭାତ ଖାଇବୁ।
ଓ, ଅଣ୍ଡା।
ଅଣ୍ଡାଟା ଆସିକି ସିଧା ଦଣ୍ଡଲୋକ ଗଦି ଉପରେ ପଡିଲା, ସେ ଫାଟିଗଲା।
ନନା ବୋଧେ ଦଣ୍ଡ କରିକି ତିଆରି କରିଥିଲେ, ମାନେ ସେ କେମିତି ଜାଣିଛେ?
ସେ ଯୋଉ ସିଧା ପଡିଲା ବେଳେ ସେତେବେଳେ ଅଣ୍ଡାଟା ଥୋଇ ଦେଇଥିଲେ, ଅଣ୍ଡାଟା ନା ଅଣ୍ଟିରୁ ପେଟ ଥୋଇ ଯାଉ ଯାଉ ଅଣ୍ଡା
ଆମ ଭାତ ଖାଇବୁ, ଭୋକ କରିନି।
ମା ଖୁଆଇଦବ।
ମା ଖୁଆଇଦେବୁ।
ମରିଚ ହେଇଯିବ। ସାର ଦେଇ ଦଉଛି। ଏଇ ପଟ କୁଆଁରେ ଆଣିବୁ, ମୁଁ ଦେଖିବୁ ଆଉ ଏଇ ଯୋଉ ଭୋଜି ଆଣିବୁ। ଆଉ ହେଇଟା ଆଇଲେ କଣ ହେଲା କି ପାଇକି କିଣି ପାଇକି ଦେଲେ ସୁଦ୍ଧା କେହି ନାହିଁ ଯିବା।
କଣ ହେଲା?
ଛବିଟା ଜାଗା ଆଣିଲେ 150 ଟଙ୍କା ଗରମ ଆଣିକି ନା ଆଉ।